ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଗୋଟିଏ ଫଟୋ ଆଣି ଏହି ଶବ୍ଦ କହିକି ତିନିଥର ଫୁଙ୍କି ଦିଅନ୍ତୁ। ତାପରେ ଦେଖିବେ ସେ ଝିଅଟି କିପରି ଭାବରେ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗୁଛି। ସେ ଝିଅ ଆପଣଙ୍କୁ ନିଜେ ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି କରିଦେବ। ହଁ ବନ୍ଧୁଗଣ, ଆପଣ କେଉଁ ଝିଅକୁ, ପଡ଼ୋଶୀ ଭାଉଜକୁ କିମ୍ବା କୌଣସି ବିବାହିତ ସ୍ତ୍ରୀକୁ ଭଲ ପାଉଛନ୍ତି, କିନ୍ତୁ ଆପଣ ଡରୁଛନ୍ତି, କିଛି କଥା ମଧ୍ୟ କହିପାରୁନାହାନ୍ତି, ତାହେଲେ ଆପଣମାନେ ଏହି ବିଧିଟି କରିପାରିବେ। କିନ୍ତୁ ଏହି ବିଧିଟି କୌଣସି ଖରାପ ଉଦ୍ଦେଶ୍ୟରେ କରିବେ ନାହିଁ, କାହିଁକିନା ଏହି ବିଧିଟି କୌଣସି ମଜାକ ମସ୍ତିରେ ନାହିଁ, କାହିଁକିନା ଏହା ଏକ ମହାଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରରେ ଉଚ୍ଚାରଣ କରିବା ଦ୍ୱାରା ସେ ଝିଅ ସାମ୍ନା ଆଡ଼ୁ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତ ବନ୍ଧୁଗଣ, ଆପଣ ଯଦି କେଉଁ ଝିଅକୁ ଭଲ ପାଉଥିଲେ କିମ୍ବା ପାଉଛନ୍ତି, କିନ୍ତୁ ଆପଣ କହିପାରୁ ନାହାନ୍ତି, କିମ୍ବା ପୂର୍ବରୁ ମଧ୍ୟ ଭଲ ପାଉଥିଲେ, ଏବେ ସେ ଆପଣଙ୍କୁ ଧୋକା ଦେଉଛି, ତାହେଲେ ମଧ୍ୟ ଆପଣ ଏ ବିଧିଟି କରିପାରିବେ। ତ ବନ୍ଧୁଗଣ, ଆପଣ ଯଦି ବିଧିଟି ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ କରିଦେବେ, ତାହେଲେ ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ବନ୍ଧୁଗଣ, ଆପଣ ଏହି ବିଧିଟିକୁ କୌଣସି ଖରାପ ଉଦ୍ଦେଶ୍ୟରେ କରିବେ ନାହିଁ, କୌଣସି ଭୁଲ କଥା ଭାବିକି କରିବେ ନାହିଁ। ଆପଣମାନେ ଏହି ବିଧିଟିକୁ ଯାହାକୁ ଚାହୁଁଛନ୍ତି ତାହାର ବିଷୟରେ ଭାବିକି ହିଁ କରିବେ, ଅନ୍ୟଥା କୌଣସି ବେକାର କାର୍ଯ୍ୟରେ ୟୁଜ୍ କରିବେ ନାହିଁ। ତ ବନ୍ଧୁଗଣ, ଏହି ବିଧିଟି ଆପଣ ଯେଉଁ ସ୍ତ୍ରୀ କିମ୍ବା ମହିଳା ପାଇଁ କରୁଛନ୍ତି, ତାର କେବଳ ଗୋଟିଏ ଫଟୋ ଦରକାର। ଫଟୋ ହେଲେ ହିଁ ଆପଣ ଏ ବିଧିଟି କରିପାରିବେ। ବିଧିଟି କରିବା ଅତି ସହଜ, କିନ୍ତୁ ବିଧିଟି କରିବା ସେତେ ବି ସହଜ ନୁହେଁ, କାହିଁକିନା ବିଧିଟି ଯେତେବେଳେ କରି ଆପଣ ଏକାଗ୍ରତା ଏବଂ ନମ୍ରତା ସହ କରିବେ, କୌଣସି ମଜାକ ମସ୍ତିରେ କରିବେ ନାହିଁ। ବିଧିଟି ସଠିକ୍ ଭାବରେ ଯଦି ଆପଣ କରିଦିଅନ୍ତି, ତାହେଲେ ସେ ଝିଅ ନିଜେ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ସେ ଆପଣଙ୍କୁ ଶାରୀରିକ ସମ୍ପର୍କ ମଧ୍ୟ ରଖିବା ପାଇଁ ସାମ୍ନା ଆଡ଼ୁ ସେ ଡାକିବ। ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି ସେ କରିଦେବ। ଆପଣ ଯାହା ବି ଚାହିଁବେ ସେ ସେୟା କରିଦେବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେ ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦିଚ ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ତ ବନ୍ଧୁଗଣ, ଆପଣ ଏ ବିଧିଟି କରିବାକୁ ହେଲେ ଆପଣଙ୍କୁ କିଛି ସାମଗ୍ରୀ ଦରକାର ହେବ। ସର୍ବପ୍ରଥମେ ସେଇ ଝିଅ ବା ସ୍ତ୍ରୀ କିମ୍ବା ଭାଉଜ ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତା'ର ଗୋଟିଏ ଫଟୋ, ଅଳ୍ପ ଟିକେ ସିନ୍ଦୁର, ଏତିକି ଆପଣ ଆଣିବେ ଏବଂ ଆପଣ କ'ଣ କରିବେ ନା, ଆପଣଙ୍କର ବିଛଣାକୁ ଚାଲିଯିବେ, ଭଲ ଭାବରେ ଗୋଡ଼ ହାତ ମୁହଁ ଧୋଇବେ, ସଫା ଲୁଗା ପିନ୍ଧିବେ ଏବଂ ଆପଣ ଉତ୍ତର ଦିଗକୁ ମୁହଁ କରିକି ବସି ପଡ଼ିବେ। ବସି ସାରିଲା ପରେ ଆପଣ କ'ଣ କରିବେ, ଫଟୋକୁ ଆପଣ ସାମ୍ନାରେ ରଖିବେ, ଆପଣଙ୍କ ସାମ୍ନାରେ, ଏବଂ ଆପଣ ସେହି ଫଟୋରେ କ'ଣ କରିବେ ନା, ଅଳ୍ପ ଟିକେ ସିନ୍ଦୁର ଲଗାଇଦେବେ। ଏତିକି କରିସାରିଲା ପରେ ଆପଣ ସେଇ ଝିଅକୁ ମନେ ମନେ ଆପଣ ଭାବିବେ, ତାରି ନାମକୁ ମନେ ମନେ ଭାବିବେ ଏବଂ ଏହି ଶବ୍ଦଟି ଆପଣ କେବଳ ତିନିଥର ଉଚ୍ଚାରଣ କରିଦେବେ। ୟା ଲିଲାହ ଜମିଆ, ୟା ଲିଲାହ ଜମିଆ, ୟା ଲିଲାହ ଜମିଆ। ଏହି ଶବ୍ଦଟି ଆପଣ କେବଳ ତିନିଥର ଉଚ୍ଚାରଣ କରିଦେବେ ଏବଂ ଆପଣ କ'ଣ କରିବେ ନା, ସେହି ଫଟୋ ଉପରେ ତିନିଥର ଫୁଙ୍କିଦେବେ। ଏତିକି କରିସାରିବା ପରେ ଆପଣ କ'ଣ କରିବେ ନା, ସେଇ ଫଟୋରେ ଆପଣ ସିନ୍ଦୁର ତ ଲଗେଇଥିଲେ, ତ କ'ଣ କରିବେ ନା, ସେ ଫଟୋ ଉପରେ ତିନିଥର ଫୁଙ୍କି ସାରିଲା ପରେ ଆପଣ ମନେ ମନେ ସେ ଝିଅକୁ ଉଚ୍ଚାରଣ କରିକି ମନରେ ଆପଣ ଆପଣଙ୍କର ନାମ ତାର ସହିତ ଯୋଡ଼ିକି ଉଚ୍ଚାରଣ କରିଦେବେ ଏବଂ ଫଟୋକୁ ଆପଣ ତକିଆ ତଳେ ଦେଇକି ଶୋଇପଡ଼ିବେ। ଏତିକି କରିସାରିଲା ପରେ ଆପଣମାନେ ଦେଖିବେ, ସକାଳ ହେବା ମାତ୍ରେ ସେ ଝିଅଟି ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିଯିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ବନ୍ଧୁଗଣ, ମୁଁ ଆପଣଙ୍କୁ ଏହା ପ୍ରଥମରେ କହୁଛି, ଏହା କୌଣସି ମଜାକ ମସ୍ତିରେ କରିବେ ନାହିଁ କିମ୍ବା କୌଣସି ଖରାପ କାମରେ।